ପାରିବାରିକ ବିବାଦ ପରେ ଓଲିଉଡ ଷ୍ଟାର ବାବୁସାନଙ୍କ ଘୋଷଣା, ପ୍ରକୃତି ମିଶ୍ରାଙ୍କ ସହିତ ଆଉ କରିବେନି ଫିଲ୍ମ। ଚେନ୍ନାଇରୁ ଥାଇ ଜାରି କଲେ ଭିଡିଓ ବାର୍ତ୍ତା। କହିଲେ, ଦରକାର ହେଲେ ଆଉ କୌଣସି ହିରୋଇନଙ୍କ ସହିତ କାମ କରିବେନି। ପରିବାରର ସମସ୍ୟା ଥିଲା ଜାଣିନଥିଲି। କାଲି ରାସ୍ତାରେ ସ୍ତ୍ରୀଙ୍କ ସହିତ ହୋଇଥିଲା ଝଗଡ଼ା, ଥାନାରେ ମାମଲା। ଆଜି ସରୁଛି ଦେଶର ରାଷ୍ଟ୍ରପତି ରାମନାଥ କୋବିନ୍ଦଙ୍କ କାର୍ଯ୍ୟକାଳ। ସନ୍ଧ୍ୟା 7ଟାରେ ଦେଶବାସୀଙ୍କ ଉଦ୍ଦେଶ୍ୟରେ ରଖିବେ ନିଜର ଅନ୍ତିମ ଅଭିଭାଷଣ। ଗତକାଲି ସଂସଦ ଭବନ ସେଣ୍ଟ୍ରାଲ ହଲ୍ରେ ଦିଆଯାଇଥିଲା ବିଦାୟ ସମ୍ବର୍ଦ୍ଧନା। ସେପଟେ ଆସନ୍ତାକାଲି ରାଷ୍ଟ୍ରପତି ଭାବେ ଶପଥ ନେବେ ଓଡ଼ିଆ ଝିଅ ଦ୍ରୌପଦୀ ମୁର୍ମୁ। ସବୁ ପ୍ରସ୍ତୁତି ଚୂଡ଼ାନ୍ତ। ମଙ୍କି ପକ୍ସକୁ ନେଇ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ସତର୍କ ଘଣ୍ଟି। 75ଟି ଦେଶରେ 16,000ରୁ ଅଧିକ ଆକ୍ରାନ୍ତ ଚିହ୍ନଟ ପରେ ଗ୍ଲୋବାଲ ହେଲ୍ଥ ଏମର୍ଜେନ୍ସି ଘୋଷଣା କଲା WHO. ଭାରତରେ ଏପର୍ଯ୍ୟନ୍ତ ଠାବ ହେଲେଣି 3 ଆକ୍ରାନ୍ତ। ରାଜ୍ୟର ବିଭିନ୍ନ ସ୍ଥାନରେ ଜାରି ରହିଛି ଝିପଝିପ୍ ବର୍ଷା। ଆସନ୍ତା 24 ଘଣ୍ଟା ପାଇଁ ରାଜ୍ୟର 14 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ନୟାଗଡ଼, ଖୋର୍ଦ୍ଧା, ପୁରୀ, କଟକ, ଢେଙ୍କାନାଳ, ଅନୁଗୁଳ ସମେତ ସୁନ୍ଦରଗଡ଼, ଦେବଗଡ଼ ଏବଂ କେନ୍ଦୁଝରରେ ବର୍ଷା ସାଙ୍ଗକୁ ଘଡ଼ଘଡ଼ି ନେଇ ସତର୍କତା। ରାୟଗଡ଼ା କାଶୀପୁର ପରେ କୋରାପୁଟ ଓ ନବରଙ୍ଗପୁରକୁ ବ୍ୟାପିଲାଣି ଝାଡ଼ାବାନ୍ତି। ଦଶମନ୍ତପୁର ଓ ନନ୍ଦାହାଣ୍ଡିରେ ଜଣେ ଲେଖାଏଁ ମୃତ, 25ରୁ ଅଧିକ ଆକ୍ରାନ୍ତ। ଏପଟେ କାଶୀପୁରରେ 8କୁ ବଢ଼ିଲା ମୃତ୍ୟୁ ସଂଖ୍ୟା। ଘଟଣାସ୍ଥଳକୁ ଯାଇ ସ୍ଥିତି ଯାଞ୍ଚ କଲେ ସ୍ୱାସ୍ଥ୍ୟମନ୍ତ୍ରୀ। ଜୀବନକୁ ବାଜି ଲଗାଇ ଭରା ନଦୀରେ ଯାତାୟାତ କରୁଛନ୍ତି ଛାତ୍ରଛାତ୍ରୀଙ୍କ ସହ ଗାଁ ଲୋକେ। କୋରାପୁଟ ଜିଲ୍ଲା ନନ୍ଦପୁର ବ୍ଲକର ଦେବସଣ୍ଡଗୁଡ଼ାରୁ ସାମ୍ନାକୁ ଆସିଲା ବିଚଳିତ କଲା ଭଳି ଦୃଶ୍ୟ। ବର୍ଷା ଦିନ ଆସିଲେ ଏଠି ଯମ ଯନ୍ତ୍ରଣା ହୁଏ ଯାତାୟାତ। ରାସ୍ତା ସମସ୍ୟା ନେତାଙ୍କୁ ଜଣାଇଲେ ବି ଫଳ ଶୂନ କହିଲେ ଲୋକେ। ଏବଂ ଆଜି ୱେଷ୍ଟଇଣ୍ଡିଜ୍ ବିପକ୍ଷ ଦ୍ୱିତୀୟ ଦିନିକିଆ ଖେଳିବ ଭାରତ। ତ୍ରିନିଦାଦରେ ଘରୋଇ ଟିମ୍ ସହ ଭ୍ରମଣକାରୀ ଦଳ ଭାରତର କଡ଼ା ମୁକାବିଲା। ଦ୍ୱିତୀୟ ମ୍ୟାଚ୍ ଜିତି ସିରିଜ୍ କବ୍ଜା ଲକ୍ଷ୍ୟରେ ଖେଳିବ ମେନ୍ ଇନ୍ ବ୍ଲୁ। ସ୍ଥିତି ବରାବର ପାଇଁ ସଂଘର୍ଷ କରିବ ୱେଷ୍ଟଇଣ୍ଡିଜ୍। ତିନିଟିକିଆ ସିରିଜ୍ରେ 1-0ରେ ଅଗ୍ରଣୀ ଅଛି ଟିମ୍ ଇଣ୍ଡିଆ।